ତ ଭାଇ ଚଉଠିକାର ରାଜା ହେଇଥାଉ, କହିଦବୁ ତାକୁ ଏ ଓଡ଼ିଆ ପୁଅ ତାର ଅପେକ୍ଷା କରିଛି।
ଓଡ଼ିଶା ରାଜନୀତିରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଏଥର କର୍ମ ଫିଲ୍ମର ସକ୍ସେସକୁ ନେଇ ନୁହଁ, ବରଂ ନିଜ ପଲିଟିକାଲ ଗିଫ୍ଟ ପାଇଁ। ଅଭିନେତା ଅନୁଭବ ମହାନ୍ତି ସବୁବେଳେ ଚର୍ଚ୍ଚା, କ୍ରେଜ୍ ଓ ହେଡଲାଇନରେ ରହିଥାନ୍ତି। ରାଜନୀତିକ ସକ୍ସେସ୍ ହେଉ ବା ଫିଲ୍ମ, ଥିଏଟରର କ୍ରେଜ୍, ଅନୁଭବଙ୍କ ଲୋକପ୍ରିୟତା ସବୁଠାରେ ରହିଛି। ତେବେ ଅନେକଙ୍କ ମନରେ ପ୍ରଶ୍ନ ଥିଲା, ଅନୁଭବଙ୍କ ଦଳଡିଆଁ ପରେ ହୁଏତ ତାଙ୍କ ପଲିଟିକାଲ ଓ ଫିଲ୍ମ କ୍ରେଜ୍ କ୍ୟାରିୟର ଶେଷ ହୋଇଗଲା। 2024 ନିର୍ବାଚନ ସମୟରେ ଅନୁଭବ ମହାନ୍ତି ନିର୍ବାଚନ ନ ଲଢ଼ିବା ଓ ବିବାଦରେ ଥିବା ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଯୋଗଦେଇ ବଡ଼ଚଣା ଆସନରୁ ଟିକେଟ୍ ପାଇବା ଅନୁଭବଙ୍କ ସ୍ଥିତିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ବର୍ଷାଙ୍କ ପରାଜୟ କାରଣ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ଅନ୍ୟପଟେ ଏହି ଲୋକପ୍ରିୟତାକୁ ନେଇ ଉଠିଥିବା ପ୍ରଶ୍ନବାଚୀକୁ ସୁପରଷ୍ଟାର ଅନୁଭବ ମହାନ୍ତି ଭୁଲ ପ୍ରମାଣିତ କରିଛନ୍ତି। ନିକଟରେ ଅକ୍ଟୋବର 9ରେ ରିଲିଜ୍ ହୋଇଥିବା ତାଙ୍କ ଅଭିନୀତ ଫିଲ୍ମ କର୍ମ ସୁପରହିଟ୍ ହୋଇଛି ଏବଂ ସିନେମା କର୍ମ 7 କୋଟିରୁ ଅଧିକ ରୋଜଗାର କରି ଓଡ଼ିଶା ସିନେମା ଜଗତରେ ଇତିହାସ ରଚିବା ସହ ସୁପରଷ୍ଟାର ଅନୁଭବଙ୍କ ଲୋକପ୍ରିୟତା ବଢ଼ାଇ ଦେଇଛି। ତେବେ ଅନୁଭବଙ୍କ କ୍ରେଜ୍କୁ ଦେଖି ତାଙ୍କୁ ଗିଫ୍ଟ ଦେବା ପାଇଁ ଯୋଜନା ଆରମ୍ଭ କରିଛି ରାଜ୍ୟ ବିଜେପି। ହୁଏତ ନୂଆବର୍ଷରେ ଅନୁଭବଙ୍କ ନୂଆ ଦାୟିତ୍ୱ ଦେଇପାରେ ଦଳ, ରାଜ୍ୟସଭା ପଠାଇପାରେ କିମ୍ବା ରାଜ୍ୟର କୌଣସି ଏକ ବୋର୍ଡର ଅଧ୍ୟକ୍ଷ ପଦ ନେବା ପାଇଁ ଯୋଜନା କରୁଛି ରାଜ୍ୟ ବିଜେପି ନିର୍ବାଚନୀ କମିଟି। ତେବେ ଆସନ୍ତୁ ନଜର ପକାଇବା ଅନୁଭବ ମହାନ୍ତିଙ୍କ ପଲିଟିକାଲ କ୍ୟାରିୟର ଉପରେ। ଏପ୍ରିଲ 27, 2013ରେ ବିଜେଡିରେ ଯୋଗ ଦେଇଥିଲେ ଅନୁଭବ। 2014ରେ ବିଜେଡିରୁ ସର୍ବକନିଷ୍ଠ ସାଂସଦ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଅନୁଭବଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। 2020 ପରଠାରୁ ତାଙ୍କ ଜୀବନରେ ଆରମ୍ଭ ହୋଇଥିଲା ବିବାଦର ଝଡ଼। ଆଉ ସେ ବିବାଦ ଥିଲା ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଛାଡ଼ପତ୍ରର ବିବାଦ, ଯାହା ତାଙ୍କ ଫିଲ୍ମ ଓ ପଲିଟିକାଲ କ୍ୟାରିୟରକୁ ଗ୍ରହଣ ଭାବେ ଗ୍ରାସ କରାଯାଇଥିଲା, ଯାହାଫଳରେ ବିଜେଡିରେ ତାଙ୍କୁ କଣଠେସା କରିବା ଆରମ୍ଭ ହୋଇଥିଲା, ଯାହାକୁ ବେଶ୍ ଭଲ ଭାବେ ବୁଝିପାରିଥିଲେ ଅନୁଭବ ମହାନ୍ତି। ତେଣୁ 2024 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅନୁଭବ। କୌଣସି ଏକ ସିଟ୍ରୁ ସାଂସଦ ଭାବେ ନିର୍ବାଚନ ଲଢ଼ୁଥିବା ଚର୍ଚ୍ଚା ହେଉଥିବା ବେଳେ କେବଳ ଷ୍ଟାର ପ୍ରଚାରକ ଭାବେ କାମ କରି ପ୍ରତ୍ୟେକ ରାଜନୀତିରୁ ଦୂରରେ ରହିଥିଲେ ଅନୁଭବ। ତେଣୁ ଅନୁଭବଙ୍କ କ୍ରେଜ୍ର କମ୍ବ୍ୟାକ୍ ପରେ ଅନୁଭବକୁ ଗିଫ୍ଟ ଦେବା ପାଇଁ ପ୍ଲାନ୍ କରୁଛି ରାଜ୍ୟ ବିଜେପି।
ବିହାର, ଏମପି, ୟୁପି, ବେଙ୍ଗଲ, ତ ଭାଇ ଚଉଠିକାର ରାଜା ହେଇଥାଉ, କହିଦବୁ ତାକୁ ଏ ଓଡ଼ିଆ ପୁଅ ତାର ଅପେକ୍ଷା କରିଛି।
ଓଡ଼ିଶା ରାଜନୀତିରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଏଥର କର୍ମ ଫିଲ୍ମର ସକ୍ସେସକୁ ନେଇ ନୁହଁ, ବରଂ ନିଜ ପଲିଟିକାଲ ଗିଫ୍ଟ ପାଇଁ। ଅଭିନେତା ଅନୁଭବ ମହାନ୍ତି ସବୁବେଳେ ଚର୍ଚ୍ଚା, କ୍ରେଜ୍ ଓ ହେଡଲାଇନରେ ରହିଥାନ୍ତି। ରାଜନୀତିକ ସକ୍ସେସ୍ ହେଉ ବା ଫିଲ୍ମ, ଥିଏଟରର କ୍ରେଜ୍, ଅନୁଭବଙ୍କ ଲୋକପ୍ରିୟତା ସବୁଠାରେ ରହିଛି। ତେବେ ଅନେକଙ୍କ ମନରେ ପ୍ରଶ୍ନ ଥିଲା, ଅନୁଭବଙ୍କ ଦଳଡିଆଁ ପରେ ହୁଏତ ତାଙ୍କ ପଲିଟିକାଲ ଓ ଫିଲ୍ମ କ୍ରେଜ୍ କ୍ୟାରିୟର ଶେଷ ହୋଇଗଲା। 2024 ନିର୍ବାଚନ ସମୟରେ ଅନୁଭବ ମହାନ୍ତି ନିର୍ବାଚନ ନ ଲଢ଼ିବା ଓ ବିବାଦରେ ଥିବା ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଯୋଗଦେଇ ବଡ଼ଚଣା ଆସନରୁ ଟିକେଟ୍ ପାଇବା ଅନୁଭବଙ୍କ ସ୍ଥିତିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ବର୍ଷାଙ୍କ ପରାଜୟ କାରଣ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ଅନ୍ୟପଟେ ଏହି ଲୋକପ୍ରିୟତାକୁ ନେଇ ଉଠିଥିବା ପ୍ରଶ୍ନବାଚୀକୁ ସୁପରଷ୍ଟାର ଅନୁଭବ ମହାନ୍ତି ଭୁଲ ପ୍ରମାଣିତ କରିଛନ୍ତି। ନିକଟରେ ଅକ୍ଟୋବର 9ରେ ରିଲିଜ୍ ହୋଇଥିବା ତାଙ୍କ ଅଭିନୀତ ଫିଲ୍ମ କର୍ମ ସୁପରହିଟ୍ ହୋଇଛି ଏବଂ ସିନେମା କର୍ମ 7 କୋଟିରୁ ଅଧିକ ରୋଜଗାର କରି ଓଡ଼ିଶା ସିନେମା ଜଗତରେ ଇତିହାସ ରଚିବା ସହ ସୁପରଷ୍ଟାର ଅନୁଭବଙ୍କ ଲୋକପ୍ରିୟତା ବଢ଼ାଇ ଦେଇଛି। ତେବେ ଅନୁଭବଙ୍କ କ୍ରେଜ୍କୁ ଦେଖି ତାଙ୍କୁ ଗିଫ୍ଟ ଦେବା ପାଇଁ ଯୋଜନା ଆରମ୍ଭ କରିଛି ରାଜ୍ୟ ବିଜେପି। ହୁଏତ ନୂଆବର୍ଷରେ ଅନୁଭବଙ୍କ ନୂଆ ଦାୟିତ୍ୱ ଦେଇପାରେ ଦଳ, ରାଜ୍ୟସଭା ପଠାଇପାରେ କିମ୍ବା ରାଜ୍ୟର କୌଣସି ଏକ ବୋର୍ଡର ଅଧ୍ୟକ୍ଷ ପଦ ନେବା ପାଇଁ ଯୋଜନା କରୁଛି ରାଜ୍ୟ ବିଜେପି ନିର୍ବାଚନୀ କମିଟି। ତେବେ ଆସନ୍ତୁ ନଜର ପକାଇବା ଅନୁଭବ ମହାନ୍ତିଙ୍କ ପଲିଟିକାଲ କ୍ୟାରିୟର ଉପରେ। ଏପ୍ରିଲ 27, 2013ରେ ବିଜେଡିରେ ଯୋଗ ଦେଇଥିଲେ ଅନୁଭବ। 2014ରେ ବିଜେଡିରୁ ସର୍ବକନିଷ୍ଠ ସାଂସଦ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଅନୁଭବଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। 2020 ପରଠାରୁ ତାଙ୍କ ଜୀବନରେ ଆରମ୍ଭ ହୋଇଥିଲା ବିବାଦର ଝଡ଼। ଆଉ ସେ ବିବାଦ ଥିଲା ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଛାଡ଼ପତ୍ରର ବିବାଦ, ଯାହା ତାଙ୍କ ଫିଲ୍ମ ଓ ପଲିଟିକାଲ କ୍ୟାରିୟରକୁ ଗ୍ରହଣ ଭାବେ ଗ୍ରାସ କରାଯାଇଥିଲା, ଯାହାଫଳରେ ବିଜେଡିରେ ତାଙ୍କୁ କଣଠେସା କରିବା ଆରମ୍ଭ ହୋଇଥିଲା, ଯାହାକୁ ବେଶ୍ ଭଲ ଭାବେ ବୁଝିପାରିଥିଲେ ଅନୁଭବ ମହାନ୍ତି। ତେଣୁ 2024 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅନୁଭବ। କୌଣସି ଏକ ସିଟ୍ରୁ ସାଂସଦ ଭାବେ ନିର୍ବାଚନ ଲଢ଼ୁଥିବା ଚର୍ଚ୍ଚା ହେଉଥିବା ବେଳେ କେବଳ ଷ୍ଟାର ପ୍ରଚାରକ ଭାବେ କାମ କରି ପ୍ରତ୍ୟେକ ରାଜନୀତିରୁ ଦୂରରେ ରହିଥିଲେ ଅନୁଭବ। ତେଣୁ ଅନୁଭବଙ୍କ କ୍ରେଜ୍ର କମ୍ବ୍ୟାକ୍ ପରେ ଅନୁଭବକୁ ଗିଫ୍ଟ ଦେବା ପାଇଁ ପ୍ଲାନ୍ କରୁଛି ରାଜ୍ୟ ବିଜେପି।
ବିହାର, ଏମପି, ୟୁପି, ବେଙ୍ଗଲ ତ ଭାଇ ଚଉଠିକାର ରାଜା ହେଇଥିବ, କହିଦବୁ ତାକୁ ଏ ଓଡ଼ିଆ ପୁଅ ତାର ଅପେକ୍ଷା କରିଛି।
ଓଡ଼ିଶା ରାଜନୀତିରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି। ଏଥର କର୍ମ ଫିଲ୍ମର ସକ୍ସେସକୁ ନେଇ ନୁହଁ, ବରଂ ନିଜ ପଲିଟିକାଲ ଗିଫ୍ଟ ପାଇଁ। ଅଭିନେତା ଅନୁଭବ ମହାନ୍ତି ସବୁବେଳେ ଚର୍ଚ୍ଚା, କ୍ରେଜ୍ ଓ ହେଡଲାଇନରେ ରହିଥାନ୍ତି। ରାଜନୀତିକ ସକ୍ସେସ୍ ହେଉ ବା ଫିଲ୍ମ ଥିଏଟରର କ୍ରେଜ୍, ଅନୁଭବଙ୍କ ଲୋକପ୍ରିୟତା ସବୁଠାରେ ରହିଛି। ତେବେ ଅନେକଙ୍କ ମନରେ ପ୍ରଶ୍ନ ଥିଲା, ଅନୁଭବଙ୍କ ଦଳଡିଆଁ ପରେ ହୁଏତ ତାଙ୍କ ପଲିଟିକାଲ ଓ ଫିଲ୍ମ କ୍ରେଜ୍ କ୍ୟାରିୟର ଶେଷ ହୋଇଗଲା। 2024 ନିର୍ବାଚନ ସମୟରେ ଅନୁଭବ ମହାନ୍ତି ନିର୍ବାଚନ ନ ଲଢ଼ିବା ଓ ବିବାଦରେ ଥିବା ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ଯୋଗଦେଇ ବଡ଼ଚଣା ଆସନରୁ ଟିକେଟ୍ ପାଇବା ଅନୁଭବଙ୍କ ସ୍ଥିତିକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ତେବେ ବର୍ଷାଙ୍କ ପରାଜୟ କାରଣ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ଅନ୍ୟପଟେ ଏହି ଲୋକପ୍ରିୟତାକୁ ନେଇ ଉଠିଥିବା ପ୍ରଶ୍ନବାଚୀକୁ ସୁପରଷ୍ଟାର ଅନୁଭବ ମହାନ୍ତି ଭୁଲ ପ୍ରମାଣିତ କରିଛନ୍ତି। ନିକଟରେ ଅକ୍ଟୋବର 9ରେ ରିଲିଜ୍ ହୋଇଥିବା ତାଙ୍କ ଅଭିନୀତ ଫିଲ୍ମ କର୍ମ ସୁପରହିଟ୍ ହୋଇଛି ଏବଂ ସିନେମା କର୍ମ 7 କୋଟିରୁ ଅଧିକ ରୋଜଗାର କରି ଓଡ଼ିଶା ସିନେମା ଜଗତରେ ଇତିହାସ ରଚିବା ସହ ସୁପରଷ୍ଟାର ଅନୁଭବଙ୍କ ଲୋକପ୍ରିୟତା ବଢ଼ାଇ ଦେଇଛି। ତେବେ ଅନୁଭବଙ୍କ କ୍ରେଜ୍କୁ ଦେଖି ତାଙ୍କୁ ଗିଫ୍ଟ ଦେବା ପାଇଁ ଯୋଜନା ଆରମ୍ଭ କରିଛି ରାଜ୍ୟ ବିଜେପି। ହୁଏତ ନୂଆବର୍ଷରେ ଅନୁଭବଙ୍କ ନୂଆ ଦାୟିତ୍ୱ ଦେଇପାରେ ଦଳ, ରାଜ୍ୟସଭା ପଠାଇପାରେ କିମ୍ବା ରାଜ୍ୟର କୌଣସି ଏକ ବୋର୍ଡର ଅଧ୍ୟକ୍ଷ ପଦ ନେବା ପାଇଁ ଯୋଜନା କରୁଛି ରାଜ୍ୟ ବିଜେପି ନିର୍ବାଚନୀ କମିଟି। ତେବେ ଆସନ୍ତୁ ନଜର ପକାଇବା ଅନୁଭବ ମହାନ୍ତିଙ୍କ ପଲିଟିକାଲ କ୍ୟାରିୟର ଉପରେ। ଏପ୍ରିଲ 27, 2013ରେ ବିଜେଡିରେ ଯୋଗ ଦେଇଥିଲେ ଅନୁଭବ। 2014ରେ ବିଜେଡିରୁ ସର୍ବକନିଷ୍ଠ ସାଂସଦ ଭାବେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଅନୁଭବଙ୍କ ଜୀବନରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। 2020 ପରଠାରୁ ତାଙ୍କ ଜୀବନରେ ଆରମ୍ଭ ହୋଇଥିଲା ବିବାଦର ଝଡ଼। ଆଉ ସେ ବିବାଦ ଥିଲା ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଛାଡ଼ପତ୍ରର ବିବାଦ, ଯାହା ତାଙ୍କ ଫିଲ୍ମ ଓ ପଲିଟିକାଲ କ୍ୟାରିୟରକୁ ଗ୍ରହଣ ଭାବେ ଗ୍ରାସ କରାଯାଇଥିଲା, ଯାହାଫଳରେ ବିଜେଡିରେ ତାଙ୍କୁ କଣଠେସା କରିବା ଆରମ୍ଭ ହୋଇଥିଲା, ଯାହାକୁ ବେଶ୍ ଭଲ ଭାବେ ବୁଝିପାରିଥିଲେ ଅନୁଭବ ମହାନ୍ତି। ତେଣୁ 2024 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅନୁଭବ। କୌଣସି ଏକ ସିଟ୍ରୁ ସାଂସଦ ଭାବେ ନିର୍ବାଚନ ଲଢ଼ୁଥିବା ଚର୍ଚ୍ଚା ହେଉଥିବା ବେଳେ କେବଳ ଷ୍ଟାର ପ୍ରଚାରକ ଭାବେ କାମ କରି ପ୍ରତ୍ୟେକ ରାଜନୀତିରୁ ଦୂରରେ ରହିଥିଲେ ଅନୁଭବ। ତେଣୁ ଅନୁଭବଙ୍କ କ୍ରେଜ୍ର କମ୍ବ୍ୟାକ୍ ପରେ ଅନୁଭବକୁ ଗିଫ୍ଟ ଦେବା ପାଇଁ ପ୍ଲାନ୍ କରୁଛି ରାଜ୍ୟ ବିଜେପି।